ଦୀଘା ଜଗନ୍ନାଥ ଧାମରୁ ଧାମ ଶବ୍ଦ ହଟିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଘୋଷଣା। ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଧାମ ପରିବର୍ତ୍ତନ ଦାବି କରି ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜଳସେଚନ ବିଭାଗରେ ବ୍ୟାପକ ଅନିୟମିତତା। କେନାଲ କାମରେ ହେରଫେର ନେଇ ଜଳସମ୍ପଦ ବିଭାଗର 3 ଇଞ୍ଜିନିୟର ସସ୍ପେଣ୍ଡ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହ କେନାଲ ସେକ୍ସନ ସହକାରୀ ଯନ୍ତ୍ରୀ ନିଲମ୍ବିତ। ଓପିଏସ୍ସି ପରୀକ୍ଷାରେ କପି କରି ପରୀକ୍ଷାର୍ଥୀ ଗିରଫ ପରେ ତନାଘନା। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ମଗାଯାଇଛି ବୋଲି କହିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଧେ। ରିପୋର୍ଟ ଆସିବା ପରେ ଯାହାର ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପୋଲିସର ତନାଘନା। ପୀଡ଼ିତାଙ୍କର ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ପୋଡ଼ି ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡିଓ। ପତ୍ନୀ ଆଶୁତୋଷଙ୍କର ମୋବାଇଲ ଝାମ୍ପି ନେବା ସହ ଚାପୁଡ଼ା ମାରିବା ଭିଡିଓ ଭାଇରାଲ। ସେପଟେ ପତ୍ନୀ ଓ ଶାଳକଙ୍କୁ କାହିଁକି ଗିରଫ କରୁନି ପୋଲିସ, ପ୍ରଶ୍ନ କଲେ ଭଉଣୀ। ବହୁଚର୍ଚ୍ଚିତ ବାଲିଅନ୍ତା ଭିଡ଼ ଆକ୍ରମଣ ମାମଲା, ଡିଜିଙ୍କୁ ରିପୋର୍ଟ ଦେଲେ ରେଲୱେ ଏଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦେଇଥିବା ସୂଚନା। ଘରୋଇ କାମରେ ନିୟୋଜିତ ନେଇଥିଲା ଅଭିଯୋଗ।